ଆଉ ଦାଣ୍ଡିଆ ଯେହେତୁ ଗୋଟେ ମୋଷ୍ଟ ସେଲିବ୍ରେଟେଡ୍ ଓକେଜନ୍, ତ ଆମେ ସମସ୍ତେ ବହୁତ ଖୁସି ଅଛୁ। ବହୁତ କମ୍ ଟାଇମ୍ ମିଳେ ଆମମାନଙ୍କୁ ସମସ୍ତଙ୍କ ସହିତ ଦେଖା କରିବା ପାଇଁ, ତ ଏଇ ଦାଣ୍ଡିଆ ବାହାନାରେ ସମସ୍ତଙ୍କ ସହିତ ଦେଖା ବି ହେଇଯାଏ, ବହୁତ ସାରା ଡ୍ୟାନ୍ସ ବି ହେଇଯାଏ, ମସ୍ତି ବି ହେଇଯାଏ।
ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନବରାତ୍ରି। ଆଉ ଆଗକୁ ଦଶହରା ଆସୁଛି, ତ ସମସ୍ତଙ୍କର ଦଶହରା ବହୁତ ଭଲସେ କଟୁ, ଏତିକି ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରେ କରିବି।
ଖୁସି ଥାନ୍ତି ଝିଅମାନଙ୍କ ଫେଷ୍ଟିଭାଲ। ଝିଅମାନେ ତ ଏମିତିରେ ବି ଓକେଜନକୁ ବହୁତ ଭଲ ପାଆନ୍ତି, କାହିଁକିନା ଝିଅମାନଙ୍କୁ ସଜବାଜ ହେବା ପାଇଁ, କେଉଁଠି ବୁଲିବା ପାଇଁ, ସାଙ୍ଗସାଥିମାନଙ୍କ ସହିତ ଖଟି କରିବା ପାଇଁ ବହୁତ ଭଲ ଲାଗେ। ଆଉ ଦାଣ୍ଡିଆ ଯେହେତୁ ଗୋଟେ ମୋଷ୍ଟ ସେଲିବ୍ରେଟେଡ୍ ଓକେଜନ୍, ତ ଆମେ ସମସ୍ତେ ବହୁତ ଖୁସି ଅଛୁ। ବହୁତ କମ୍ ଟାଇମ୍ ମିଳେ ଆମମାନଙ୍କୁ ସମସ୍ତଙ୍କ ସହିତ ଦେଖା କରିବା ପାଇଁ, ତ ଏଇ ଦାଣ୍ଡିଆ ବାହାନାରେ ସମସ୍ତଙ୍କ ସହିତ ଦେଖା ବି ହେଇଯାଏ, ବହୁତ ସାରା ଡ୍ୟାନ୍ସ ବି ହେଇଯାଏ, ମସ୍ତି ବି ହେଇଯାଏ। ମୋତେ ତ ଚିକନି ଚମେଲି ବାଜୁଥିଲା, ଭଲ ଲାଗୁଥିଲା। ଦାଣ୍ଡିଆ ଗୀତ ନୁହଁ, ବାକି ମୋତେ ଭଲ ଲାଗୁଥିଲା।
ମୋତେ ନଗାଡ଼େ ସଙ୍ଗ ଢୋଲ ବାଜେ, ଯେଉଁଟାକି ସ୍ପେଶାଲି ନବରାତ୍ରି ପାଇଁ ଯେତକ ଅକେଜନ୍ର ମେଲୋଡ଼ିୟସ୍ ସଙ୍ଗ ମୋର ଫେଭରେଟ୍। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନବରାତ୍ରି। ଆଉ ଆଗକୁ ଦଶହରା ଆସୁଛି, ତ ସମସ୍ତଙ୍କର ଦଶହରା ବହୁତ ଭଲସେ କଟୁ, ଏତିକି ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରେ କରିବି। ଦଶହରା I think ମୋ ପାଇଁ, ଯେହେତୁ ମୁଁ ଭୁବନେଶ୍ୱର ଝିଅ, ମୋ ଭୁବନେଶ୍ୱର ହିଁ ବହୁତ ସୁନ୍ଦର, ଆଉ ଯାଇ ଯାଇ କଟକ ବି ଯାଇପାରେ। ତ ଏଇ ଦୁଇଟା ହିଁ ମୋର ଏ ବର୍ଷର ଦଶହରାର ଲୋକେସନ୍। ସୋ ସମସ୍ତେ ନିଜ ଲାଇଫ୍ରେ ଦଶହରାକୁ ଏନ୍ଜୟ କରନ୍ତୁ।
ମୁଁ ତ ବାଲେଶ୍ୱରରୁ ଆସିଛି। କଟକ ଦଶହରା ମୁଁ ଦେଖିନି, ଶୁଣିଛି କଟକ ଦଶହରା ବହୁତ ଭଲ, ବହୁତ ସୁନ୍ଦର ହୁଏ। ତ ଏଇଥର ଯେହେତୁ ଅଛି ମୋ ପାଖରେ ଚାନ୍ସ ବି ଅଛି, ତ ମୁଁ କଟକ ଦଶହରା ସିଓର ବୁଲିବି।
ଭୁବନେଶ୍ୱର ବି କେତେବେଳେ ଆସ, ମୁଁ ବୁଲେଇ ଦେବି ଭୁବନେଶ୍ୱର ହେଲା।
नवरात्रि के टाइम में ये बहुत ही अच्छा प्रोग्राम है and we would really love to thanks Rishi ही और उनका टीम जिन्होंने बहुत ही अच्छा अरेंजमेंट किया है। We all are enjoying a lot. This a very wonderful arrangement by this fitness garage. Thank you very much to everyone. अभी फ़िलहाल जो नया चल रहा है वो तो आई नहीं, काटी रात मैंने खेतों में तू आई नहीं। अभी तो फ़िलहाल सबसे ज़्यादा ट्यूनिंग में यही चल रहा है। वैसे तो पूरे भुवनेश्वर में, पूरे कटक में, अगर पूरे उड़ीसा ले ले तो मुझे बहुत ज़्यादा नहीं पता क्योंकि मैं बाहर की हूँ, बट हाँ, भुवनेश्वर एंड कटक में मैंने देखा है बहुत ही सुंदर सुंदर पंडाल होते हैं जो ऑलरेडी अभी तैयारियाँ चल रही है बोमीखाल, रसुलगढ़ एंड बहुत सारी जगह पे। तो मैं कोशिश करूँगी कि जितना ज़्यादा मैं कवर कर पाऊँ। जी बिल्कुल, नवरात्रि की सभी को बहुत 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 हार्दिक बधाइयाँ।